15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ, ନିଜ ହାତରେ ଆଜ୍ଞା ଆଳତି ବନ୍ଧି ବି ପ୍ରଦାନ କରିଛନ୍ତି। ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ, ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ, ସେଠି ଆଜ୍ଞା ଦସ୍ତଖତ ଆଜ୍ଞା ଦେଇଛନ୍ତି କଳିଙ୍ଗ ପଣ୍ଡାଙ୍କୁ। ତାପରେ ଆଜ୍ଞା ସେ ବର୍ତ୍ତମାନ ଏଇଠି ତ ଆପଣ ଦେଖୁଛନ୍ତି ଆଜ୍ଞା।
ତୃତୀୟ ଥର ଆସିଛନ୍ତି, ଆପଣ ନିଜେ ଆଜି ଥିଲେ।
ସିଏ ଆଜ୍ଞା କହିଲେ ଯେ ଆପଣ ବର୍ତ୍ତମାନ ଆମ ସିଏ ଆଜ୍ଞା ଆସୁ ଆସୁ ଆଜ୍ଞା କହିଲେ ଯେ ମୋର କଳିଙ୍ଗ ପଣ୍ଡା ଏଇ ଯେଉଁ ଆପଣ ଆଜ୍ଞା ସାଙ୍ଗରେ ରୁହନ୍ତୁ, ଆପଣଙ୍କର ଟୋଟାଲ ପରିବାର ସଦସ୍ୟ ଆଜ୍ଞା ମୋ ସହିତ ରୁହନ୍ତୁ। ତାଙ୍କ ଜୋଇଁ, ତାଙ୍କ ଝିଅ, ସେମାନେ ମଧ୍ୟ ବି ତାଙ୍କ ଜୋଇଁ ଯେଉଁ ଗଣେଶ ଯେଉଁ ହେଲେ, ଯେଉଁ ତାଙ୍କ ଜୋଇଁ ହେଲେ, ଆଉ ଆଜ୍ଞା ଯେଉଁ ଇତିଶ୍ରୀ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ସେ ସମସ୍ତେ ଆଜ୍ଞା ଆମକୁ ସ୍ୱାଗତ।
ମୁର୍ମୁ ତାଙ୍କ ଝିଅ।
ଝିଅ ଆଜ୍ଞା ଆସିଥିଲେ, ଝିଅ ଜ୍ୱାଇଁ ଦୁଇ ନାତୁଣୀ ଆଜ୍ଞା ଆସିଛନ୍ତି, ନାତୁଣୀ ଆସିଛନ୍ତି ଆଜ୍ଞା। ସମସ୍ତେ ଦର୍ଶନ କରିଛନ୍ତି ଆଉ ସମସ୍ତେ କହିଲେ ଆଜ୍ଞା ଆମେ ବାରମ୍ବାର ଆଜ୍ଞା ଆପଣଙ୍କୁ ଆମେ ଗୋଟେ ଫୋନ୍ କରିବୁ, ଆପଣ ଆମ ସହିତ ଗୋଟେ ପର୍ସନାଲ ଆଜ୍ଞା ଦେଖା। ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା। ଆଜ୍ଞା ଏଇ ସମୟ ତ କେବେ ଭୁଲି ହେବନି। ମହାମହିମଙ୍କୁ ଆଜ୍ଞା ଦର୍ଶନ କରିବା କିଛି ଛୋଟ କଥା ଆଜ୍ଞା ନୁହଁ।
ଯୋଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ରାଷ୍ଟ୍ରପତିଙ୍କ ଯୋଉ ଭାବଭଙ୍ଗୀ ତାଙ୍କର କେମିତି ଥିଲା?
ନିଶ୍ଚିନ୍ତ ଆଜ୍ଞା, ସିଏ ତ ହେଲେ ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞା ପରମ ଭକ୍ତ। ସେ ଯେତେବେଳେ ଭିତର କାଠ ଦେଇକି ରତ୍ନ ସିଂହାସନ ପାଖରେ ଯେତେବେଳେ ଦର୍ଶନ କଲେ, ତାଙ୍କ ଆଖିରୁ ଆଜ୍ଞା ଲୁହ ଆସିଯାଇଥିଲା। ମହାମହିମ ଏବଂ ମୁଖ୍ୟମନ୍ତ୍ରୀ ଦୁହେଁ ଉଭୟ ଆଳତି ପ୍ରଦାନ ମଧ୍ୟ ବି କରିଛନ୍ତି, ମହାପ୍ରଭୁଙ୍କୁ କରିକି ଦର୍ଶନ କରିଛନ୍ତି।
କଥା ହଉଥିଲେ କିଛି?
ଆଜି ଯେଉଁ ବର୍ତ୍ତମାନ ଯେଉଁ ବାନାଟି ଯେଉଁ ତାଙ୍କ ନାଁରେ ଯେଉଁ ଚଢ଼ିବ ଯେଉଁ ଆଜି 4ଟା ବେଳେ, ତାଙ୍କ ରସିଦ ମଧ୍ୟ ବି ତାଙ୍କୁ ଦିଆଯାଇଛି।
ଦସ୍ତଖତ କଲେ?
ଦସ୍ତଖତ କରିଛନ୍ତି ଆଜ୍ଞା, ଧଳା କଲର ଚଢ଼ିବ ବୋଲି ଅଛି।
ତାଙ୍କ ପାଇଁ କଣ?
ନିଶ୍ଚିତ ଆଜ୍ଞା ପ୍ରାର୍ଥନା କଲୁ ଆଜ୍ଞା, ହେଉଛି ବର୍ତ୍ତମାନ ଯେଉଁ ଓଡ଼ିଶାର ଆଜ୍ଞା ଉନ୍ନତି କରନ୍ତୁ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଆଜ୍ଞା ଉନ୍ନତି କରନ୍ତୁ।
ନିଶ୍ଚିତ, ଆଜି ବି ମନେ ପଡେ ସେ ଯେତେବେଳେ ଚେୟାରମ୍ୟାନ ଥିଲେ।
ଏନ୍ଏସି ଚେୟାରମ୍ୟାନ୍ ଯେତେବେଳେ ଥିଲେ ଆଜ୍ଞା, ସେତେବେଳେ ମନେ ପଡ଼େ ଆଜ୍ଞା।
ହଁ, ସେତେବେଳେ ଆସିଥିଲେ, ଆଜି ଚାଲି ଚାଲି ଆସିଲେ।
ସିଏ ଆଜ୍ଞା ବର୍ତ୍ତମାନ ଦୁଇଥର ଚାଲି ଚାଲିକି ଆଜ୍ଞା ଆସିଛନ୍ତି। ପ୍ରଥମ ଥର ନଭେମ୍ବର 10 ତାରିଖ 2022 ମସିହାରେ ଆଜ୍ଞା ଚାଲି ଚାଲିକି ଆସିଥିଲେ, ଆଜି ଆଜ୍ଞା ଆସିଥିଲେ। ସିଏ ଯେମିତି ଆଜ୍ଞା ଥିଲେ 95 96 ମସିହାରେ ଯେମିତି ଥିଲେ, ଆଜି ଆଜ୍ଞା ସେମିତି ଗୋଟେ ଆଜ୍ଞା ସାଧାରଣ ମଣିଷଟିଏ, ସାଧାରଣ କମନ ମ୍ୟାନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଭକ୍ତ ବୋଲି କହିପାରିବା ଆମେ?
ମହାପ୍ରଭୁଙ୍କ ପରମ ଭକ୍ତ। ଏଠି ଆଜ୍ଞା କି ବଡ଼ କି ସାନ, ପଦ ପଦବୀର ଆଜ୍ଞା ମର୍ଯ୍ୟାଦା ନାହିଁ। ମହାପ୍ରଭୁଙ୍କ ପାଖରେ ଆଜ୍ଞା ସମସ୍ତେ ସମାନ। ସିଏ ସେଇଟାକୁ ଆଜ୍ଞା ବିଶ୍ୱବାସୀକି ଆଜ୍ଞା ଜଣେଇଛନ୍ତି।
କିଭଳି ଭାବେ ପୂଜା ଅର୍ଚ୍ଚନା କଲେ, ପୁରା କୁହନ୍ତୁ, କୋଉ ବାଟେ ଦେଇ ଚାଲି ଚାଲି ଗଲେ କୁହନ୍ତୁ।
ସିଏ ଆଗ ପ୍ରଥମେ
ପାଞ୍ଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ।
ସିଏ ଆଜ୍ଞା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଆଜ୍ଞା ସେ ହେଉଛି 22 ପାହାଚ ଦେଇକି, ଯେଉଁ 7 ପାହାଚ ଦେଇକି ଅରୁଣ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ଯେଉଁ ବର୍ତ୍ତମାନ ଗରୁଡ଼ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ଖବର ଆଜ୍ଞା ଭିତରକୁ ଗଲେ। ଭିତର କାଠ ପାଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦୂରରୁ ଦର୍ଶନ କରିକି ତାପରେ ଆଜ୍ଞା ଭିତରକୁ ଗଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟ ପରିକ୍ରମା କଲେ। ତାପରେ ହେଉଛି ନିଜ ହସ୍ତରେ ଆଜ୍ଞା ଆଳତି ପ୍ରଦାନ କରିଛନ୍ତି। ତାଙ୍କ ନାଁରେ ଯେଉଁ ବର୍ତ୍ତମାନ ଦୀପଟି ଯେଉଁ ଆସିଥିଲା, ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଅଛି। ତାପରେ ସିଏ ଆଜ୍ଞା ଗଲେ ଯେ ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ। ବିମଳା ମନ୍ଦିରରେ ଆଜ୍ଞା 10 ମିନିଟ୍ ଅତିବାହିତ କରିଛନ୍ତି। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ବି 10 ମିନିଟ୍ ଅତିବାହିତ କରିକି ଆଜ୍ଞା ବର୍ତ୍ତମାନ ସେମାନେ ଆସିଛନ୍ତି।
ନାଲି ଖାତା ଯୋଉ ପୁସ୍ତିକା, ସେଥିରେ କିଛି
ଦସ୍ତଖତ ଆଜ୍ଞା କରିଛନ୍ତି ଆଜ୍ଞା।
ଏବଂ କଣ ଆଜି ଲେଖିଲେ?
ସେ ଆଜ୍ଞା ଲେଖିଲେ ଯେ
ସୌଭାଗ୍ୟବତୀ ବୋଲି ଲେଖିଥିଲେ 2022 ମସିହାରେ।
ସେ ଆଜ୍ଞା ଏଇଥର ଲେଖିଛନ୍ତି ଯେ ଆଜ୍ଞା ଭାଗ୍ୟରେ ଥିଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ ମିଳେ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ବା ମହାପ୍ରଭୁଙ୍କ ଆଦେଶ ନ ଆଇଲେ ଆଜ୍ଞା କେହି ଏଠିକି ଆସିପାରନ୍ତିନି।
ମହାପ୍ରଭୁଙ୍କ ସେଇ ଆଦେଶ ପାଇ ସେ ବାରମ୍ବାର
ସେ ବାରମ୍ବାର ନିଶ୍ଚିନ୍ତ ପକ୍ଷେ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ମହାପ୍ରଭୁ ହିଁ ତାଙ୍କୁ ଡାକୁଛନ୍ତି। ସେ ସେଇ ସକାଶେ ଆଜ୍ଞା ବାରମ୍ବାର ହିଁ ଆଜ୍ଞା ଆସୁଛନ୍ତି।